ହାରିଯିବା ପରେ ମୁହଁ ଖୋଲିଲେ ନବୀନ। ହାରିଯିବା ପରେ କଥା କହିଛନ୍ତି ନବୀନ। ନୂଆପଡ଼ା ଉପନିର୍ବାଚନରେ ହାରିଲେ, ଆଉ କରିଲେ ଟ୍ୱିଟ୍। ହଁ ଦର୍ଶକ ବନ୍ଧୁ, ସରିଯାଇଛି ନୂଆପଡ଼ା ଉପନିର୍ବାଚନର ଗଣତି ବଣତି। ଆଉ ହାରିଯିବା ପରେ ଏବେ ମୁହଁ ଖୋଲିଲେ ନବୀନ। ଆଉ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଉ ଏହାକୁ ନେଇ କଂଗ୍ରେସ ଓ ବିଜେଡି ଦ୍ୱିତୀୟ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଏହାରି ଭିତରେ ଉପନିର୍ବାଚନ ଫଳାଫଳ ବାହାରିବା ପରେ ଟ୍ୱିଟ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନରେ ଯୋଗଦାନ କରିଥିବା ବିଜେଡିର ସମସ୍ତ କର୍ମକର୍ତ୍ତା, ନେତା, ସମର୍ଥକ, ଯେଉଁମାନେ କି ଉପନିର୍ବାଚନରେ ବିଜେଡି ସହିତ ରହିଥିଲେ, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଏହା ସହିତ ଉପନିର୍ବାଚନରେ ବିଜୟୀ ହୋଇଥିବା ଜୟ ଢୋଲକିଆଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ହାରିଯିବା ପରେ ବି ତଥାପି ଭାଙ୍ଗି ଯାଇନାହାନ୍ତି ନବୀନ। ଏବେ ବି ଅନ୍ୟମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଇବାରେ ବ୍ୟସ୍ତ ରହିଛନ୍ତି। Bureau report, News X Plus.